ନିଜକୁ ବଦଳାଇବାର ଚେଷ୍ଟା ମୁଁ ଜୁନ୍ 1ରୁ ଆରମ୍ଭ କରିଥିଲି, କାରଣ ଲୋକଙ୍କର କଥା ମୋତେ ବହୁତ କଷ୍ଟ ଦେଉଥିଲା। କଥା 63 କିଲୋର ନଥିଲା, କଥା ଓଜନ କମେଇବାର ବି ନଥିଲା। କଥା ଥିଲା ମୁଁ ସୁସ୍ଥ ରହିବି। ପାଖାପାଖି 2 ମାସରେ ମୁଁ 9 କିଲୋ ୱେଟ୍ ଲସ୍ କରିଛି। 9 କିଲୋ ବଡ଼ କଥା ନୁହେଁ, କଥା ହେଉଛି ନିଜକୁ ଚିହ୍ନିବା, ନିଜକୁ ପୁରୁଣା ରୂପରେ ଦେଖିବା। ଓଜନ କମେଇବା ମ୍ୟାଜିକ୍ ନୁହେଁ ଯେ ଚୁଟକି ମାରିଲେ ହେଇଯିବ। ବାସ୍, ସେଥିପାଇଁ ଲାଇଫରେ କିଛି ଡିସିପ୍ଲିନ୍ ଦରକାର। ଏବେ ମୁଁ ମୋ ଶରୀରକୁ ବୁଝିବାକୁ ଲାଗିଛି। ନିଜକୁ ଆଇନାରେ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ମନେ ପଡ଼ିଲେ ଏବେ ହସି ଦଉଛି ସେଇ ପୁରୁଣା ଫଟୋକୁ ଦେଖିକି, କାରଣ ଲୋକମାନେ ମୋତେ ମୋଟି ମୋଟି କହି ଚିଡ଼ଉଥିଲେ। ମୋଟା ହେବା ପାପ ନୁହେଁ କି ଲୋକଙ୍କ କଥା ଶୁଣିବା ଜରୁରୀ ବି ନୁହେଁ। ଆପଣ ନିଜକୁ ନିଜ ଆଇନାରେ ଥରେ ଦେଖନ୍ତୁ, କ'ଣ ଆପଣ ସୁନ୍ଦର ଦେଖାଯାଇପାରିବେ ନାହିଁ? 2 ମାସରେ ଆପଣମାନଙ୍କ ଠାରୁ ବହୁତ କିଛି ଶିଖିଛି ଆଉ କିଛି ଶିଖାଇଛି ମଧ୍ୟ। ଆଉ 50 କେଜିର ନିଶା ଏବେ ବି ମୋ ମୁଣ୍ଡରୁ ଯାଇନି। ଏଇ ଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ। ଜାଣିଛି, ଆପଣମାନଙ୍କର ଭଲ ପାଇବା ଆଉ ବିଶ୍ୱାସରେ ମୁଁ ନିଶ୍ଚୟ ଦିନେ 50 କେଜି ହେଇଯିବି। ମୋର ୟୁଟ୍ୟୁବର ପ୍ରତ୍ୟେକ ସବସ୍କ୍ରାଇବରମାନଙ୍କୁ ବହୁତ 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 ଧନ୍ୟବାଦ ମୋର ହୃଦୟରୁ। ଆପଣମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଲି।